Packing. Why? ବଲୁନ୍ ବଲୁନ୍, ଦାଦୁ ଦାଦୁ ବଲୁନ୍। ଗୁଡ ଗୁନୁନ୍ ଗୁଡ ଗୁନୁନ୍। Good morning, good morning, good morning କରିଦିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କରିଦିଅ। Good morning, good morning Gunu, good morning, good morning. କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା? ଚାହା ବନେଇବା ବାବାଙ୍କ ପାଇଁ। Baba is in sleeping mode. Hello, hi, namaskar, welcome back to our another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ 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 ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଆଜିକାର ବ୍ଲଗ୍ ଆସନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଫାଷ୍ଟ ତ ଚାହା ବନେଇବୁ ଯାଉଛୁ। ଚାହା ନ କରିଲା ଯାଏଁ, ନ ଆସିଲା ଯାଏଁ ବେଡ଼୍ ପାଖକୁ ଏ ଲୋକ ଉଠିବେ ନାହିଁ। ତ ଫାଷ୍ଟ ଚାହା ଏଠିକି ଆସିବା ନିହାତି ଦରକାର ନା? ନା ଗୁନୁ? ମୋ ଝିଅ ଏବେ ଉଠିଛି, ହାଇ ପରେ ହାଇ ମାରି ପକାଉଛି, ହାଇ ପରେ ହାଇ ହାଇ।
କଣ ହେଲା? ଚା ଚା କଣ କଲୁ ଚା?
ଦିସ୍ ମୁଝେ ମାର ଦିସ୍। ତ ଆଜିର ବ୍ରେକଫାଷ୍ଟରେ କାଲିର ତରକାରୀ ଟିକେ ନାଗରୁ ଥିଲା ଆଉ ପୁରୀ ବି ଅଛି। କାଲିର ତରକାରୀଟା ନା ବିନା ପିଆଜ ରସୁଣରେ ହେଇଥିଲା, ଆଉ ସକାଳ ମାନେ ସେ ଯେହେତୁ ଅଛି ତାକୁ ଆଉ ଫୋପାଡ଼ିବି କି, ମାନେ ରଖିଦେଲେ ତ ପୁଣି ରହିଯିବ ନା, ଆଉ ଫୋପାଡ଼ିବାକୁ ବି ମୋର ଇଚ୍ଛା ନାହିଁ। ସେଥିପାଇଁ ମୁଁ ତାକୁ ଟିକେ ହାଲକା ସା ପିଆଜ ପକେଇକି ଆଉ ଟମାଟୋ ପକେଇକି ଗୋଟେ ତଡ଼କା ଟାଇପ୍ର ଦେଇଦେବି। ପୁରୀ ସେଇଆକୁ ହିଁ ଖାଇଦେବୁ। ମୁଁ ଏଠି ଦେଖିପାରୁଥିବେ କଢ଼େଇରେ ଜିରା ପକେଇ ଦେଇଛି, ଆଉ ଏଠି ପିଆଜ ବି ପକେଇ ନେଇକି ଟମାଟୋ ଟିକେ ପକେଇକି ଗୋଟେ ତଡ଼କା ଦେଇଦେବି, ଆଉ ବାକି ଆଉ ଟିକେ ଭଲ ଲାଗିବ। କାଲି ତରକାରୀ ବହୁତ ହି ଭଲ ଲାଗୁଥିଲା, ଆଉ ଟିକେ ଭଲ ଲାଗିବ, ଖାଇ ନେବୁ ସକାଳେ ବ୍ରେକଫାଷ୍ଟରେ। ତ ତରକାରୀ କାଲିର ଟିକେ ଖାଲି ତଡ଼କା ଦିଆହେଇଛି, ଆଉ ପୁରୀ ବି କାଲିର। ଏଟାକୁ ବ୍ରେକଫାଷ୍ଟ ଆଜି କରାହେବ। ଏଠି ସେ ବସି ତାଙ୍କ ନଖ କାଟୁଛନ୍ତି, ତା ସହିତ ସେଠି ସିଆଡ଼ି ବି ଲଗେଇ ଦେଇଛନ୍ତି। ଝିଅ ପୁରା କେମିତି ମୋବାଇଲ ଭିତରେ ପଶିଯାଇଛି ଦେଖୁଥାନ୍ତୁ ଖାଲି। ମୋ ଲଞ୍ଚରେ ଆଜି ଫ୍ରାଏଡ଼୍ ରାଇସ୍, ରାଇତା, କୋଲ୍ଡ ଡ୍ରିଙ୍କସ୍। ସେ ତାଙ୍କର ଭୋଜି ଖାଇ ପଳେଇ ଆସିଲେ, ସେଥିପାଇଁ ମୋର ବଡ଼କା ବିରିୟାନୀ ଚାଉଳରେ ମୁଁ କରିଦେଲି ତାକୁ ଫ୍ରାଏଡ଼୍ ରାଇସ୍। ତ ବାବା ହାଟରୁ ପରିବା ନେଇକି ଆଇଲେ ବୋଲି ସେ ଦୌଡ଼ିକି ଯାଇଛି କ'ଣ ଆଇଛି ଦେଖିବା ପାଇଁ। ସେଟା କ'ଣ? ସେଟା କ'ଣଟା? ଆଲୋ, ସେଟା ସୋୟାବିନ, କଞ୍ଚା ସୋୟାବିନ ଲୋ। ତାକୁ କେମିତି ଖାଇବୁ? ତରକାରୀ କଲେ ଖାଇବା, ତରକାରୀ କଲେ। କଞ୍ଚା ଗୁଡ଼ା ପରା। ଛି ଗଗ। ନା ନା, କଞ୍ଚା ସୋୟାବିନ ଖାଇବ କହୁଛି। ବାବାକୁ କଞ୍ଚା ସୋୟାବିନ ଭଲ ଲାଗେ, ତୁ ତାଙ୍କ ଭଳିଆ ହେଇଛୁ ନୁହଁ? ଛି, କଞ୍ଚା ସୋୟାବିନ ଭଲ ନୁହଁ ଖାଇବା। ତ ଏଠି ଆମେ ବାହାରି ପଡ଼ିଛୁ ଯିବା ପାଇଁ, ଟିକେ ବୁଲାବୁଲି କରି କ'ଣ ଟିକେ ଖାଇକି ଆସିବୁ। ଯେହେତୁ ଦିନରେ ଆଜି କିଛି ନନଭେଜରେ ହେଇନଥିଲା, ସେ କହିଲେ କି ଚାଲ ଟିକେ କ'ଣ ଖାଇଦେଇକି ଆସିବା। ତ ଏଠିକି ଆମେ ଆସିଛୁ କ'ଣ ଟିକେ ଖାଇବା ପାଇଁ। ଦେଖିପାରୁଥିବେ ଏ ଜାଗାଟା ନାଁ ତ ମୁଁ ଠିକ୍ରେ ଜାଣିନି, କିନ୍ତୁ ଏଠି ବହୁତ ମାନେ ଭଲ ମିଳେ, KFC ଟାଇପ୍ର ଚିକେନ୍ ୱିଙ୍ଗସ୍ ଆଉ ଚିକେନ୍ ପପକର୍ନ ମିଳେ। ଆମେ ଏଇଟା ହିଁ ମଗେଇଛୁ। ଆଜି ଯେହେତୁ ସାର୍ଙ୍କର ଛୁଟି ଥିଲା, ଛୁଟି ଯେଉଁଦିନ ସାର୍ଙ୍କର ଛୁଟି ଥାଏ ସେ ଫାଙ୍କା ଥାନ୍ତି। ଆମେ ତ ସେମିତିରେ ଇଭିନିଂରେ ଯାଉ ବାହାରେ ଟିକେ ବୁଲାବୁଲି କରି ଖାଇ, ବୁଲାବୁଲି ମାନେ ପ୍ରାୟତଃ ନୁହଁ, ଖାଇବା ପାଇଁ ହିଁ ଯାଉ। ଖାଇ ପିଇକି ଆମେ ସବୁବେଳେ ବାହାରୁ ପଳେଇ ଆସୁ ଯେଉଁଦିନ ତାଙ୍କୁ ଟାଇମ୍ ଥାଏ। ଆଜି ସାର୍ଙ୍କର ଛୁଟି ଯେହେତୁ ଥିଲା, ମୁଁ ଦିନରେ ବି ଆଜି ସେମିତି କିଛି ରୋଷେଇ ହେଇନଥିଲା, ସେଥିପାଇଁ ସାର୍ କହିଲେ କି ଚାଲ ଯିବା ବାହାରୁ ଖାଇଦେଇକି ଆସିବା। ତ ସେଥିପାଇଁ ଆମେ ଯାଇଥିଲୁ, ବାହାରୁ ଟିକେ ଖାଇ ପିଇକି ପଳେଇ ଆସିଲୁ। ଆଉ ଯେହେତୁ ସକାଳେ ଆମର ରୋଷେଇ ହେଇନି, ଏବେ ରୋଷେଇ ହେବ।
ସାର୍ ସେ ଯାଇଛନ୍ତି ବଜାର ଆଡ଼େ, ଟିକେ ବୁଲାବୁଲି କରିବେ ଆଉ ଆସିଲା ବେଳକୁ କହିଛନ୍ତି କି ମାଛ ନେଇକି ଆସିବେ ଆଉ ରୋଷେଇ ହେବ। ମୁଁ ଏଠି ରସୁଣ ଛଡ଼େଇ ଦେଉଛି। ରସୁଣ ସେ ଆସିଲା ବେଳକୁ ଆମେ ରସୁଣ ଛଡ଼େଇ ଦେଇଥିବୁ। ଏଠି ମୋ ଝିଅ ବି ଏଇ ଛଡ଼ଉଛି। ତ ସେ ଆସିଲା ବେଳକୁ ଆମେ ରସୁଣ ଛଡ଼େଇ ଛାଡ଼େଇକି ପୁରା ରେଡ଼ି କରିକି ରଖିଥିବୁ। ଓହୋ, ଏ ଫୋନ୍ଟା। ରସୁଣ ଛଡ଼େଇ ଛାଡ଼େଇକି ରଖିଥିବୁ, ତାପରେ ଛଡ଼େଇ ଛାଡ଼େଇକି ରଖିକି ମସଲା ପୁରା ରେଡ଼ି କରିକି ରଖିଥିବୁ। ଆଉ ଭାତ ବି ବସେଇଦେବି। ଭାତ ଏତେ ଶୀଘ୍ର ବି ବସେଇବିନି, 8ଟା 8:30 ପରେ ଯାଇକି ମୁଁ ବସେଇବି। ଯେହେତୁ ତିନିଟା ଚୁଲା ଅଛି, ଏପଟେ ସେପଟେ ବସେଇକି କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏତେ ଶୀଘ୍ର କରିବିନି ଭାତ। ଶୀତ ଏଠି ଏତେ ଜୋରସେ ପଡ଼ିଯାଇଛି ଯେ ମାନେ କହିବା କଥା ନାହିଁ। ଆଉ ଏବେ ବସେଇଲେ ଥଣ୍ଡା ହେଇଯିବ, ସେଥିପାଇଁ 8ଟା 8:30 ବେଳକୁ ଭାତ ବସେଇବି, ତାକି ଖାଇଲା ବେଳକୁ ଗରମ ଥିବ। ରସୁଣ ଛଡ଼େଇ ନେବା। ଆଉ ଏଠି ମୋ ଝିଅ ବି ରସୁଣ ଛଡ଼ଉଛି। ଚାଲନ୍ତୁ, ରସୁଣ ମସଲା ଆଗେ ରେଡ଼ି କରିଦେବା।
ବନ୍ଧାକୋବି ଅଛି ଗୋଟେ ବା।
ବନ୍ଧାକୋବି ଆଣିଛ କି?
ନା ନା।
ହଁ, ତ ବନ୍ଧାକୋବି ମୁଁ ତ ଖାଲି ସେଇଥିପାଇଁ ଫୁଲକୋବି କହିଥିଲି, ବନ୍ଧାକୋବି ଥିଲା ବା।
ପୋଟଳ ଅଛି ଆଉ ଦିଟା।
ଆଜ୍ଞା।
ପୋଟଳ ଦିଟା ଅଛି। ନା ମଟର ଛୁଇଁ
ମଟର ଛୁଇଁ ଅଛି ବହୁତ ସାରା, ବିନ୍ସ ବି ଅଛି ଆଜ୍ଞା।
ସେଇଠି ଥୋ, ସେଇଠି ଥୋ। ହୁଁ, ଥୋ।
ସେଇଟା ପିଆଜ ଜାଗା, ଆଳୁ ତଳେ ରଖ, ଆଳୁ ତଳେ। ଆଳୁ ଯୋଉଠି ଅଛି ଆଳୁ ରଖ, ପିଆଜ ଯୋଉଠି ଅଛି ପିଆଜ ରଖ।
ଆଳୁ ଏଇଠି ରଖ, ଆଳୁ ଏଇଠି ରଖ। ଆଉ ଏଇଠି ରଖ, ଏଇଠି ଥୋଇଦେ, ଧୋଇଦବା, ଥୋଇଦେ। ଗୁଗୁଲି ଲୋ ଗୁଗୁଲି। ସେ କଣ?
ଆଜିର ଆମ ସ୍ପେଶାଲ ରୋଷେଇଆ ଚିଫ୍ ପବିତ୍ର କୁମାର ସିଂ ରୋଷେଇ କରୁଛନ୍ତି ଚିକେନ। ମାଛ ହେଇଗଲା କ୍ୟାନସଲ, ମାଛ ମିଳିଲାନି, ଆଇଛି ଆମର ଚିକେନ। ଆଉ ସାଙ୍ଗରେ ତାଙ୍କର ଅଛନ୍ତି ହେଲ୍ପର ଲିପ୍ସା ରାଣୀ ସିଂ ନା କ'ଣ? ସିଏ ମାନେ ଇନଷ୍ଟ୍ରକ୍ସନ ଦଉଛନ୍ତି ସାର୍ଙ୍କୁ, ସାର୍ ସେଇ ହିସାବରେ ରୋଷେଇ କରୁଛନ୍ତି। ମୁଁ ତାଙ୍କର ଦର୍ଶକ ବୃନ୍ଦ ଗୋଟେ। ତ ଭାଇଙ୍କ ଘର ଦେଇଛନ୍ତି ପୁରୀ ତରକାରୀ, ତାଙ୍କର ଯେହେତୁ ଆଜି 11 ଦେଇଛନ୍ତି, କାଲି ତାଙ୍କର ଭୋଜି। ଆଉ ସାର୍ ଏଠି ଖାଉଛନ୍ତି ଚିକେନ କଷା। ଏଠି ସାର୍ କମେଡ଼ି ଭିଡ଼ିଓ ଦେଖି କେତେ ଜୋରେ ହସୁଛନ୍ତି, ଖାଲି ତାଙ୍କୁ ଦେଖୁଥାନ୍ତୁ ଆପଣମାନେ। ଡିନରରେ ଗରମା ଗରମ ଭାତକୁ ଚିକେନ ତରକାରୀ, ଲେମ୍ବୁ ଦଳା, ପୁରା ଖାଇବାଟା ମସ୍ତ କିନା ଉଠିବ ଏଇନା। ତ ଯେମିତିକି ଆପଣମାନେ ଦେଖିଲେ, ଆଜିର ବ୍ଲଗ୍ଟି କିଛି ଏମିତି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।
ବାବା।